12 ନମ୍ବର ୱାର୍ଡ଼ର କାଉନସିଲର ହେଇଛି। ଆଉ ଯିଏକି ନାଡ଼ିମିଟି ଶିବା ଆମର ପିଲାଦିନର ସାଙ୍ଗ ଥିଲେ କି ଯିଏ MBBS ଛାତ୍ର ଥିଲେ, ହଠାତ୍ ତାଙ୍କର ମୃତ୍ୟୁ ହେଇଯାଇଥିଲା। ସେ ମୃତ୍ୟୁର ଆଜି ବର୍ଷ 1 ଇୟର୍ ଆନିଭର୍ସରୀ, ଡେଥ୍ ଆନିଭର୍ସରୀରେ ତାଙ୍କର ଯିଏ ସାଙ୍ଗ ଅଛନ୍ତି ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ, ତାଙ୍କେ ଆଜି ତାର ଗୋଟେ ସ୍ମୃତିରେ ଏଠି ଗୋଟେ ମେଡ଼ିକାଲ କ୍ୟାମ୍ପ କରିବା ବୋଲି ତାଙ୍କେ ଗୋଟେ ନିଷ୍ପତ୍ତି ନେଇଥିଲେ। କାଲି ସନ୍ଧ୍ୟାରେ ଆମେ ସମସ୍ତଙ୍କୁ ଜଣାଇଥିଲେ, ଶ୍ରୀନୁ ଭାଇନାକୁ, ମୋତେ, ଆମର ସାହି ପିଲା ସମସ୍ତଙ୍କୁ ଜଣାଇଥିଲେ। ତାକୁ ଧରିକି ଆମେ ସାଙ୍ଗେ ସାଙ୍ଗେ ସବୁ ବ୍ୟବସ୍ଥା କଲୁ। ଏଇଟା ଯେତିକି ଯେମିତି ଯେଉଁ ଲୋକ ଯାକ ଅଛନ୍ତି ସମସ୍ତଙ୍କୁ ସେ ଫ୍ରିରେ ଯେଉଁ ମାଗଣା ସେବା କରୁଛନ୍ତି, ସବୁ ତାଙ୍କ ସାଙ୍ଗ ଯାକ ସବୁ ଫ୍ରି ମେଡ଼ିସିନ ଦେଇକି ତାଙ୍କୁ ସବୁ ବ୍ଲଡ଼ ଟେଷ୍ଟ, ଯେଉଁଟାକି BP, sugar, thyroid ସବୁ ଟେଷ୍ଟ କରି ତାଙ୍କେ ନିଜେ ମେଡ଼ିସିନ ଆଣିକି ନିଜେ ଇଏ କରି ବଣ୍ଟନ କରି ସେବା କରି ଚାଲୁଛନ୍ତି।
ମୋ ନାଁ ମମତା ପଟ୍ଟନାୟକ। ଆମେ ଯେହେତୁ ଗୋଟେ NGOରେ କାମ କରୁଛୁ, ଆମର ଏଇ ଯେଉଁ ଡକ୍ଟର ସାର୍ ଥିଲେ, ସେ ବି ଆମର ବହୁତ ଭଲ ବନ୍ଧୁ ଗୋଟେ ଥିଲେ। ଆଉ ତାଙ୍କ ସାଙ୍ଗରେ ଆମେ ବହୁତ ଥର ଆମର କ୍ୟାମ୍ପ ଗୁଡ଼ାକରେ ଆମେ ସେମାନଙ୍କ ସାଙ୍ଗରେ ବହୁତ ଆମେ ମିଶିକି କାମ କରୁଥିଲୁ। ତାପରେ ସେ ବି ବହୁତ ଭଲ ଡକ୍ଟର ଥିଲେ। ତାପରେ ସେମାନଙ୍କୁ ବହୁତ ସ୍ୱାସ୍ଥ୍ୟ ଶିବିର, ଯେତେ ସ୍ୱାସ୍ଥ୍ୟ ଶିବିର ହେଉଥିଲା, ସେଇଠି ଆମେ ତାଙ୍କ ସାଙ୍ଗରେ ଯୋଗଦାନ ଦେଉଥିଲୁ। ଆଉ ସେ ବହୁତ ଭଲ ଡକ୍ଟର ବି ଥିଲେ। ଆଉ ସେ ଆଜି ମରିକି ତାଙ୍କର ବର୍ଷ ହେଇଗଲା। ତାଙ୍କ ଅନୁଭୂତିରେ ଗୋଟେ ହେଲ୍ଥ କ୍ୟାମ୍ପ ରଖାହେଇଥିଲା। ସେ ହେଲ୍ଥ କ୍ୟାମ୍ପରେ ବହୁତ ଜଣ ଆସିଥିଲେ, ପାଖାପାଖି 200 ପାଖାପାଖି ଲୋକ ଆସିଥିଲେ। ବହୁତ ସାରା ମେଡ଼ିସିନ ନେଇକି ଗଲେ ଆଉ ବ୍ଲଡ଼ ଟେଷ୍ଟ ବି ସେମାନଙ୍କ ପାଇଁ ହେଇଥିଲା। ଆଉ ତାଙ୍କୁ ମନେ ରଖିବା ପାଇଁ ଆମେ ଗୋଟେ ଏଇଠି ବ୍ଲଡ଼ କ୍ୟାମ୍ପ ବି କରାହେଇଥିଲା, ଭଲରେ ହେଇଛି। ଆଉ ଦେଖାଯାଉ ଆଉ ବି କେତେ ଲୋକ ଆସୁଛନ୍ତି।